ବିଶ୍ୱ ଶାନ୍ତି ହଉ, ମହାପ୍ରଭୁଙ୍କର ଦୟା ହଉ। ଗୁରୁ ବ୍ରହ୍ମ ମହିମା ମହାପ୍ରଭୁ ଶୂନ୍ୟ ଗୁରୁ ଶୂନ୍ୟବାସୀ ଶୂନ୍ୟରେ ବୁଝାମଣା ହେଉ। ଅରୂପ ଅନ୍ତର୍ଯାମୀ ସର୍ବଜୀବର ସ୍ୱାମୀ। ଆଜି ହେ ମହାପ୍ରଭୁ ବିନତି କରୁଛି କରଯୋଡ଼ି ପାଦ ତଳେ ପଡ଼ି, ହେ ଅନ୍ତର୍ଯାମୀ ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ମଙ୍ଗଳମୟ ହେଉ ଆଜି ମଙ୍ଗଳବାରର। ମହାପ୍ରଭୁ ମହିମା ଅଲେଖ। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭଜନ ଗଣ୍ଡେ କରୁଛୁ, କରୁଛୁ ନା କରୁନୁ? ତାପରେ ଆଠ ଭଜନ କରୁଛୁ। ଆଠ ଭଜନ ପରେ ଆମେ ପୁଣି କ'ଣ କରୁଛୁ ନା, ଟଙ୍କା ପଇସା ସୁନା କେହି ଦେଇପାରିବ କି ନା? କ'ଣ ଦିଆହଉଛି? ଆମେ ଟିକେ ଜ୍ଞାନ ଜଗତକୁ ଦଉଛୁ। କହିଲା, ଭାଗ୍ୟ ଥିଲେ ଧର ଧର ଏ ଜ୍ଞାନ ଧନ କୁରେ, ଭାଗ୍ୟ ଥିଲେ ଧର ଧର ଏ ଜ୍ଞାନ ଧନ କୁରେ, ଭାଗ୍ୟ ଥିଲେ ଧର ଧର। ଯଦି ଭାଗ୍ୟରେ ଅଛି ଏ ଜ୍ଞାନ ଧନକୁ ପ୍ରତ୍ୟେକ ଦିନ ମୋର ମା ମାନେ ବାପା ମାନେ ସବୁ ବସୁଛନ୍ତି, କୁନି ଛୁଆ ସବୁ ବସୁଛନ୍ତି। ତେଣୁ ମହାପ୍ରଭୁ ସମସ୍ତେ ଆମେ ଏଇ ମଠରେ ସବୁଦିନ ଆମର ଭଜନ ଚାଲିଛି। ସକାଳୁ ସନ୍ଧ୍ୟାବେଳେ ପ୍ରାତଃ କାଳରେ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ସନ୍ଧ୍ୟାରେ ସନ୍ଧ୍ୟା ଭଜନ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁ। ତେଣୁ ଆମେ ସମସ୍ତେ ଏକତ୍ର ହୋଇ ପ୍ରତ୍ୟେକ ଦିନ 8-10 ଜଣ ମା ଲୋକ ଆସନ୍ତି। ରବିବାରକୁ ଆମର 25-30 ଜଣ ମା ଲୋକ ବାପା ଲୋକ ବସନ୍ତି। ଆଉ ଯେଉଁମାନେ ସତ୍ସଙ୍ଗ କରନ୍ତି ଯେ ଆମେ ସତ୍ସଙ୍ଗ କରୁ, ସତ୍ସଙ୍ଗରେ ଏଇଠି ଗୋଟେ କୁଣ୍ଡ ଅଛି। ସେ କୁଣ୍ଡର ନାଁ କ'ଣ? ସତ୍ୟ କୁଣ୍ଡ। ଆମ ଧର୍ମର ନାଁ କ'ଣ? ସତ୍ୟ। ଆମର ନାଁ କ'ଣ? ଆମ ନାଁ କ'ଣ? ସତ୍ୟଭାମା। ତେଣୁ ଏ ତ୍ରିତାପ ବିନାଶ କରିବା ପାଇଁ ଆମେ ଆଜି ଜଗତରେ ଏ ଜ୍ଞାନକୁ ପ୍ରଦାନ କରୁଛୁ। ଯଦି ଏ ପ୍ରଦାନ କରୁଛୁ, ଏ ସତ୍ୟକୁଣ୍ଡରେ କ'ଣ ହୁଏ ନା, ଶ୍ରୀଗୁରୁ ଗୋଟେ ଶ୍ରୀଫଳ ଦେଲେ। ଏ ସାବିତ୍ରୀ ବ୍ରତ ଦିନ ହେଇଥିଲା। ତେଣୁ ଏ ସାବିତ୍ରୀ ବ୍ରତ ଦିନ ଇଏ ମହିମା ଧର୍ମର ମହତ ବାଣୀ ଇଏ ଗୁପତର ଥିଲା। ତେଣୁ ସାବିତ୍ରୀ ବ୍ରତ ଦିନର ଯେ ଏ କୁଣ୍ଡଟି ତିଆରି ହେବାରୁ ସମସ୍ତେ ଯିଏ ଯାହା କାର୍ଯ୍ୟ କରନ୍ତି, ଯିଏ ଯାହା ମାନସିକ କରନ୍ତି, ଶ୍ରୀ ଗୁରୁଙ୍କୁ ଶ୍ରୀଫଳଟିଏ ଦିଅନ୍ତି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଯାଏ। ହୁଏ ନା ହୁଏନି ମା? ଗୁରୁ ବ୍ରହ୍ମ ମହିମା ମୟ। ଆଜି ସେ ମଙ୍ଗଳ କାମନା ଧରି ସମସ୍ତେ ମା ମାନେ ତାଙ୍କର ଇଚ୍ଛା ପୂର୍ଣ୍ଣ ହଉଛି ବୋଲି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହଉଛି ବୋଲି ସେ ସମସ୍ତେ ଆସିକି ଏଠି ବିଜେ କରନ୍ତି, ଭଜନରେ ବସନ୍ତି, ତତ୍ତ୍ୱ କିଛି ଶୁଣନ୍ତି, ତତ୍ତ୍ୱ କିଛି ବୁଝନ୍ତି। ନା ବୁଝୁନ କିଛି? କଲା ବାଇଆ ମନରେ ଥରେ ମନ ପଚାରି ବୁଝ, ସଦେହରେ ସ୍ୱାମୀ ବିଜେ କରିଛନ୍ତି, ସଦେହରେ ସ୍ୱାମୀ ବିଜେ କରିଛନ୍ତି, ଦେଖ ଚାଲୁଛନ୍ତି ଯତନରେ, ମହାମହିମା ସାଗର ହେ। ସଦେହରେ ସ୍ୱାମୀ ବିଜେ କରୁଛନ୍ତି। ଦେଖ, ଏ ସତ୍ୟ ଧର୍ମ ପାଇଁ ଇଏ ତରିବା ପାଇଁ ସମସ୍ତେ ଶ୍ରୀ ଗୁରୁଙ୍କୁ ପ୍ରାର୍ଥନା କରିବା ନିମନ୍ତେ ମଠକୁ ପଳେଇ ଆସୁଛ। ସ୍ୱାମୀ ଅନ୍ତର୍ଯାମୀ କୋଉଠି ଅଛନ୍ତି? ଆମ ଭିତରେ ଅଛନ୍ତି। ସେ ଟିକେ କିଞ୍ଚିତ ମାତ୍ର କୃପା କରୁଛନ୍ତି ବୋଲି ଆମେ ସମସ୍ତେ ଆସିକି ଏଠି ପହଞ୍ଚୁଛୁ। ସେ ଯଦି କୃପା ନ କରନ୍ତେ, ଆମେ ଆସିପାରନ୍ତି କି? ଚାଲ ଚାଲ ଯିବା, ବେଳ ହେଇଗଲାଣି, ସଞ୍ଜ ହେଇଗଲାଣି, ଟିକେ ବସିବା, ପ୍ରାର୍ଥନା କରିବା, ଟିକେ ମୁଣ୍ଡିଆ ମାରିବା, ଟିକେ ଦର୍ଶନ କରିବା। ସମସ୍ତଙ୍କର ଗୋଟେ ମନ ଆଗ୍ରହ। ଏଇଟା କ'ଣ ବହୁ ପୁଣ୍ୟ ବଳରେ ଆମେ ପାଇଛୁ। ବେଲସାବରା ଗ୍ରାମରେ ବହୁ ପୁଣ୍ୟ ବଳରେ ୟାକୁ ଆମେ ପାଇଛୁ। ଗୁପତ ଧନ କଲେ ପ୍ରଦାନ, ଗମି ନଥିଲେ କେ ଜନମ କ୍ଷତି। ଏଠି କେତେ ଜନ୍ମ ହେଇକି ଗଲେଣି, କିଏ ପାଇଥିଲେ କି ମା? କେହି ପାଇନାହାନ୍ତି। ତେଣୁ ଆମେ ପାଇଛୁ। ତେଣୁ ପ୍ରଭୁ ସମସ୍ତେ ଏକତ୍ର ହିସାବରେ ସମସ୍ତ ଆମର ମା ବାପା ମାନେ ସମସ୍ତେ ଏଠି ମହିମା ଧର୍ମକୁ ବହୁତ ପ୍ରାଧାନ୍ୟ ଦଉଛନ୍ତି, ବହୁତ ଦଉଛନ୍ତି ନା ଦଉନାହାନ୍ତି? ତେଣୁ ଏଠି ମହିମାର ମହତ ଅଛି, ମହତ ବାଣୀ, ମହତ ଜ୍ଞାନ ଏ ଭାଗ୍ୟରେ ଅଛି ବୋଲି ଆମେ ପଦ୍ମପାଦକୁ ଆଜି ଧରିଛୁ। ପ୍ରଭୁ ପରମ ବ୍ରହ୍ମ ଆତ୍ମାକୁ ପ୍ରଥମେ କର ପବିତ୍ର ଦାନ। ପ୍ରଭୁ ପରମ ବ୍ରହ୍ମ ସ୍ୱଦେହରେ ମହିମା ସ୍ୱାମୀ ବିଜୟ ହୋଇ ଅଛ। ପ୍ରଭୁ ପରମ ବ୍ରହ୍ମ ନାମରେ ଶରଣ ଗଲେ ପ୍ରଭୁ ଯେଉଁ ଜନ। ପ୍ରଭୁ ପରମ ବ୍ରହ୍ମ ବାଞ୍ଛା ପୂର୍ଣ୍ଣ କର ପ୍ରଭୁ ଆହେ ଅଲେଖ ବ୍ରହ୍ମ। ପ୍ରଭୁ